ANK ANK.
Shri Ramchandra ji महाराज के भरे दरबार में विभीषण ने ताना मारा, ऐ बजरंगी, क्या तेरे मन में भी राम है?
ANK.
Hanuman ji ने श्री राम का नाम लिया और सीना फाड़ा, बोले ले देख, जय श्री राम। नहीं चला बाण व्यंग के ऐ विभीषण, ताना ना सह पाऊं, क्यों तोड़ी है ये माला, तुझे ऐ लंकापति बतलाऊं। मुझ में भी है, तुझ में भी है, सब में है।
चीर दिया और बोले, ले देख, जय श्री राम।
ଜୟ ଶ୍ରୀରାମ। ଆଜି ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ସୋର ବ୍ଲକରେ ଶ୍ରୀରାମ ସେନା ଗ୍ରୁପରେ ଆଜି ପୁରୁଷମାନଙ୍କର ବାଇକ୍ ରାଲି। ଗତକାଲି ଯାଇଥିଲା ମହିଳା ରାଲି, ଆଜି ବାଇକ୍ ରାଲି ପୁରୁଷମାନଙ୍କର। ଆଉ ଏ କାର୍ଯ୍ୟକୁ ସମ୍ପାଦନ କରୁଥିବା ଶ୍ରୀରାମ ଚାରଙ୍କ କର୍ମକର୍ତ୍ତାମାନେ ଆମେ ପଚାରି ବୁଝିବୁ। ଆପଣ ପରିଚୟ?
ମୋ ନାଁ ସୁଶୀଲ ଝୁନଝୁନବାଲା। ମୁଁ ଶ୍ରୀରାମ ସେନାର ମୁଖପାତ୍ର ଅଛି। ଆଜି 500 ବର୍ଷ ପରେ ଯେଉଁ ଭବ୍ୟ ରାମ ମନ୍ଦିର ଅଯୋଧ୍ୟାରେ ତିଆରି ହେଲା, ପ୍ରାଣ ପ୍ରତିଷ୍ଠା ହେଲା ନୂଆ ବିଗ୍ରହର, ତାପରେ ପ୍ରଥମ ରାମନବମୀର ଉତ୍ସବ। ଆମେ ପୁରା ଭାରତବର୍ଷ ଆଜି ଉତ୍ସାହରେ କାଲିକା ଦିନକୁ ଅପେକ୍ଷା କରିଛି। ସେଇ ରାମନବମୀ ଅବସରରେ ଶ୍ରୀରାମ ସେନା ତାର ପ୍ରତ୍ୟେକ ଥର ଏଭଳି ଏଥର ମଧ୍ୟ ତାର କାର୍ଯ୍ୟକ୍ରମ କରୁଛି। ସେ ବହୁତ ଗୁଡ଼ା କାର୍ଯ୍ୟକ୍ରମ ସରିଗଲାଣି। ଆଜି ସେଇ କାର୍ଯ୍ୟକ୍ରମ ଭିତରେ ଗୋଟେ ବାଇକ୍ ରାଲିର ବ୍ୟବସ୍ଥା ଥିଲା ଆମର। ଆଜି ବିପୁଳ ସଂଖ୍ୟାରେ 2000ରୁ ଅଧିକା ବାଇକ୍ ସୋର ନଗର ପରିକ୍ରମା କରିକି ଅନ୍ତପୁର ଆଡ଼କୁ ଆମେ ଗୋଟେ ବାଇକ୍ ଶୋଭାଯାତ୍ରା କରୁଛୁ। ଆଉ ସମସ୍ତଙ୍କର ମଙ୍ଗଳ କାମନା କରୁଛୁ ଆଉ ସମସ୍ତଙ୍କୁ ଅନୁରୋଧ କରୁଛୁ, ଆଗାମୀ କାଲି ଯେଉଁ ଆମର ଭବ୍ୟ ଶୋଭାଯାତ୍ରା ଅଛି, ସେଠି ଯୋଗ ଦେଇ ଆମର ଏଇ ଶ୍ରୀରାମ ସେନା ତରଫରୁ ଯେଉଁ ଆହ୍ୱାନ କରାହେଇଛି ଶ୍ରୀରାମ ନବମୀ ପାଳନ କରିବା ପାଇଁ, ତା ଦେହରେ ବିପୁଳ ସଂଖ୍ୟାରେ ଯୋଗଦାନ କରି ଏ କାର୍ଯ୍ୟକୁ ସଫଳମଣ୍ଡିତ କରନ୍ତୁ।
ଆସନ୍ତାକାଲି ଶ୍ରୀରାମ ନବମୀ, ଶ୍ରୀରାମ ନବମୀର ଶୋଭାଯାତ୍ରା ଆରମ୍ଭ ହେବ। 2 ଦିନ ପୂର୍ବରୁ ମହିଳାମାନଙ୍କର ରାଲି ଯାଇଛି, ଆଜି ହେଉଛି ପୁରୁଷମାନଙ୍କ ରାଲି। ବିପୁଳ ସଂଖ୍ୟାର ହିନ୍ଦୁ ଭାଇମାନେ ରାଲିରେ ଯୋଗଦାନ କରୁଛନ୍ତି। ପାଖାପାଖି ଆଜି ପୁରୁଷମାନେ ରହିଛନ୍ତି 2000ରୁ ଅଧିକ ଲୋକ ଆଉ ଶାନ୍ତି ଶୃଙ୍ଖଳାର ସହିତ ଏ ରାଲିରେ ଯୋଗଦାନ କରୁଛନ୍ତି। ଶ୍ରୀରାମ ସେନାର ପ୍ରତ୍ୟେକ କର୍ମକର୍ତ୍ତାଙ୍କୁ ଆମେ ଧନ୍ୟବାଦ ଜଣାଇବୁ, କାହିଁକି